ଆଜି 34 ଦିନରେ ଆମର କେଉଁଝର ଜିଲ୍ଲାର ସବୁ ଭଉଣୀମାନେ ଆଜି ଆମେ ଉପସ୍ଥିତ ଅଛୁ। ତ ନିଶ୍ଚିତ ଭାବରେ ଆମେ ଲଢ଼ୁଛୁ, ବହୁତ ବଢ଼ିଆ ଭାବରେ ଲଢ଼ୁଛୁ। ନା ସରକାରଙ୍କର ଧମକକୁ ଡ଼ରିବୁ, ନା ତାଙ୍କର ନାଲି ଆଖିକୁ ଡ଼ରିବୁ। ଯେ ପର୍ଯ୍ୟନ୍ତ ଆମର ନାରୀ ଜାତିର ସବୁବେଳେ ମନେ ରଖିଥାନ୍ତୁ, ହଜାରେ ସବୁ ସମ୍ପର୍କ ଥାଉ କିନ୍ତୁ ଇଜ୍ଜତ ନଥିଲେ କିଛି ନଥାଏ। ତ ଇଏ ହେଉଛି ଆମର ଇଜ୍ଜତର ସବାଲ। ତ ମରିବୁ ପଛେ ମାରିବୁ, କିନ୍ତୁ ମୈଦାନ ଛାଡ଼ିକି କେବେ ଯିବୁନି, ନା ନାଲି ଆଖିକୁ ଡ଼ରିବୁ। ଆଉ ବିଜୟର ତ ପତାକା ଏଇଟା ଆମେ ନିଶ୍ଚିତ କରିଛୁ, ଉଡ଼େଇ ଉଡ଼େଇ ନେବୁ, ଆମ ସମସ୍ତଙ୍କ ସେଣ୍ଟରରେ ମାରିବୁ। ଏଇଟା ହେଉଛି ଆମର ଆଜି, ମାନେ ଆମେ ସବୁବେଳେ ଏଇଟା ଶପଥ ରଖୁଛୁ ଯେତିକି ସବୁ ଭଉଣୀମାନେ ଅଛନ୍ତି। ତ ମୁଁ ଏଇ ମିଡ଼ିଆ ମାଧ୍ୟମରେ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଅନ୍ୟ ସଂଘର ଯେଉଁ ଭଉଣୀମାନେ ଅଛନ୍ତି ତାଙ୍କୁ ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରେ କି ଆସିବା ପାଇଁ। ତ ପୁଣି ଥରେ ଆଉ ଥରେ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଆମ ହାତ ସହିତ ହାତ ମିଶାନ୍ତୁ, ଆମ ସ୍ୱର ସହିତ ସ୍ୱର ମିଶାନ୍ତୁ, ଆମେ ଆଗକୁ ବଢ଼ିବା। ଆମର ପ୍ରତ୍ୟେକଟି ଆବାଜ ସରକାରଙ୍କର ଛାତି କ'ଣ, ହୃଦୟ କ'ଣ, କେଉଁ ଭିତରେ ପଶିବ ତାର ସୀମା ନାହିଁ। ତ ଆମେ ନିଶ୍ଚିତ ଭାବରେ ଲଢ଼ୁଛୁ, ଆମ ହକ୍ 8 ଦଫା ଦାବି ତ ଆମେ ନିଶ୍ଚିତ ନେଇକି ଯିବୁ, କି ଆମେ ହଟିବୁନି। ସରକାର ଯାହା କରନ୍ତୁ। ତ ଆଜି କେଉଁଝର ଜିଲ୍ଲା ଆସିଛି, ପୁରା ଆଜି ରାଜଧାନୀକି ଉଠେଇବ ପକେଇବ।
33ରୁ 34 ଦିନ ହେଇଗଲା।
ଆଜି 34 ଦିନ, ହଁ, ଆମେ ଟୋଟାଲି ହଟିବୁନି। ତ ଆଉ କିଏ କହିଲା ହବନି?
ଭାବୁଛନ୍ତି କି ଆପଣଙ୍କୁ ନ୍ୟାୟ?
ସଂସାରରେ ଏମିତି କିଛି ନାହିଁ। ସକ୍ସେସ୍ ଯିଏ ହୁଏ 100 ଥର ଫେଲ୍ ହେଇକି ତାପରେ ସେ ସକ୍ସେସ୍ର ସୀମାକୁ ଡିଏ। ହାରିବାର ତ ପ୍ରଶ୍ନ ଜୀବନରେ କେବେ ଉଠୁନି, କାରଣ ମନୋବଳ ଦୃଢ଼ ଥିଲେ ସବୁ ଅସମ୍ଭବ ବି ସମ୍ଭବ ହେଇପାରେ।
ତାହେଲେ ଏତେ ବିଳମ୍ବ କାହିଁ ହେଉଛି?
ବିଳମ୍ବ ହଉ, ସମୟ ସବୁବେଳେ ଭଗବାନ ଠିକ୍ ସମୟ ଏଇଟା ବୋଧେ ଆମ ପାଇଁ ନୁହଁ। ତ ଭଗବାନ କହନ୍ତି, ତୁ सबर कर, समय का फल मीठा होता है। वो जो देता है ना, वो अच्छे के लिए देता है, वो पुण्य देता है, वो सुस्वादु ही होता है। ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଗୋଟେ କଥା କହୁଛି ସାର୍, ତ ସବୁବେଳେ ମନେ ରଖିଥାନ୍ତୁ, କିଏ କେତେ କ'ଣ କହୁଛି ଆମେ କାହାକୁ ଦେଖିବେନି। ନିଜ ପ୍ରଶ୍ନର, ନିଜର ହୃଦୟର ଗୋଟିଏ ପ୍ରଶ୍ନ ହେଉଛି, ଇଏ ହେଉଛି ଆମର ମନୋବଳ ଦୃଢ଼ କରେ। ସବୁବେଳେ ଆମକୁ ଗୋଟିଏ ପ୍ରଶ୍ନ କରୁଛି ହୃଦୟ, ତୁ କେବେ ହରିବୁନି, କେବେ ପଛଘୁଞ୍ଚା ଦେବୁନି। କ'ଣ କରିଥିଲେ ମହାଭାରତରେ ଶ୍ରୀକୃଷ୍ଣ କହିଥିଲେ, କୃଷ୍ଣ ନା ଅର୍ଜୁନ, ତୁ ଯଦି ପଛଘୁଞ୍ଚା ଦେବୁ ତାହେଲେ ତୁ ହେଉଛି ଯଦି ପରାଜୟ ହଉ ତାହେଲେ ହେଉଛି ତୁ ବୈକୁଣ୍ଠରେ ବାସ କରିବୁ, ଯଦି ପଛଘୁଞ୍ଚା ଦେବୁ ତାହେଲେ ତୋର ବୀରସର କାପୁରତା ହେବ। ତେଣୁକରି ତୁ ସବୁବେଳେ ଇଏ ଜିତି କରିବାକୁ ଆଗ୍ରହ କର। ତ ଇଏ ଆମର ନିଶ୍ଚିତ ଭାବରେ ଆମେ ଜିତିବୁ, ଏଇଟା କିଛି ନାହିଁ। ଯିଏ ଯାହା କୁହନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ଆମେ କହିବୁ ଆମେ ଜିତିବୁ। ଯେମିତି ସାବିତ୍ରୀ ସତ୍ୟବାନକୁ ନେଇକି ଆସିଥିଲେ, ଆମେ ନେଇକି ହିଁ ଯିବୁ। ଏଇଟା ଆମ ଦୃଢ଼ପଣ। ଆଜି କେଉଁଝର ଜିଲ୍ଲା ପୁରା ଓଡ଼ିଶା ଦୁହୁଲେଇବ, ଦୁହୁଲେଇବ, ଦୁହୁଲେଇବ। ଆଜି ଦେଖିବ, ଆଜିର ନ୍ୟୁଜ୍ ସବୁଠୁ ସ୍ପେଶାଲ ନ୍ୟୁଜ୍ ହେବ।